ଗୋପ ବ୍ଲକରେ ବିନା ପ୍ରଦୂଷଣ ସାର୍ଟିଫିକେଟରେ ମାଳ ମାଳ କୁକୁଡ଼ା ଫାର୍ମ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ପୁରୀ ଜିଲ୍ଲା ଗୋପ ବ୍ଲକ ଅଧୀନସ୍ଥ ଅଧିକାଂଶ ପଞ୍ଚାୟତରେ ମାଳ ମାଳ କୁକୁଡ଼ା ଫାର୍ମ, ତାହା ପୁଣି ବିନା ପ୍ରଦୂଷଣ ସାର୍ଟିଫିକେଟରେ ନିର୍ମାଣ ହେଉଛି। ଏହା ଜ୍ୱଳନ୍ତ ଉଦାହରଣ ହେଉଛି ଗୋପ ବ୍ଲକ ଅଧୀନସ୍ଥ ବିରୁତୁଙ୍ଗ ପଞ୍ଚାୟତର ଗଡ଼କରମଳା ଗ୍ରାମର ଏକ ବୃହତ କୁକୁଡ଼ା ଫାର୍ମ ନିର୍ମାଣ ଯୋଗୁଁ ନିକଟସ୍ଥ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଉକ୍ତ ଗ୍ରାମର ରାକେଶ ସେଠୀ, ପ୍ରଶାନ୍ତ ସେଠୀ ଅନେକ ବିଭାଗରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନଥିବା ହେତୁ ସେ ବାଧ୍ୟ ହୋଇ ଜିଲ୍ଲାପାଳ ପୁରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବରୁ ସେ ନିକଟସ୍ଥ ଆର୍ଆଇଙ୍କ କାର୍ଯ୍ୟାଳୟଠାରୁ ତହସିଲଦାରଙ୍କ କାର୍ଯ୍ୟାଳୟ ଏବଂ ବ୍ଲକ କାର୍ଯ୍ୟାଳୟଠାରୁ ପ୍ରଦୂଷଣ ବିଭାଗ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିଥିଲେ। ହେଲେ କେହି ତାଙ୍କ ଅଭିଯୋଗକୁ ବିଚାରକୁ ନ ନେଇଥିବା ବେଳେ ତାଙ୍କୁ ଫାର୍ମର ମାଲିକ ଧମକ ଦେଉଛନ୍ତି, ତୁରନ୍ତ ଏ ସ୍ଥାନ ଛାଡ଼ି ଅନ୍ୟତ୍ର ପଳାଇଯାଅ, ନଚେତ୍ କୁକୁଡ଼ା ମୋଡ଼ିଲା ଭଳି ତୋ ବେକକୁ ମୋଡ଼ିଦେବି। ସରକାରୀ ଅଧୀନସ୍ଥ ନିୟମ ଅନୁସାରେ ଜନବସତିଠାରୁ 500 ମିଟର ଦୂରତାରେ କୁକୁଡ଼ା ଫାର୍ମ କରିବା କଥା। କିନ୍ତୁ ଏ କ୍ଷେତ୍ରରେ କୁକୁଡ଼ା ଫାର୍ମର ମାଲିକ ବଳପୂର୍ବକ ଘର ପାଖରେ ଫାର୍ମଟିକୁ କରିଥିବାରୁ ଅନେକ ଅସୁବିଧା ହେଉଛି। ଯଥା ବୟସ୍କ ବ୍ୟକ୍ତି ଓ ଛୋଟ ଛୋଟ ପିଲାମାନେ, ଘରେ ଥିବା ରୋଗିଣା ବ୍ୟକ୍ତିମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି, କାରଣ ଏତେ ଦୁର୍ଗନ୍ଧ ହେଉଛି ଯେ ସେଠାରେ ଚାଲିବା କଷ୍ଟକର ହୋଇପଡ଼ୁଛି। ଫାର୍ମର ମାଲିକ ଜଣେ ରାଜନୈତିକ ବ୍ୟକ୍ତି ତଥା ଗୋପ ବ୍ଲକର ପୂର୍ବତନ ଅଧ୍ୟକ୍ଷ ହୋଇଥିବାରୁ ସମସ୍ତ ସରକାରୀ କଳକୁ ତାଙ୍କ ବିରୁଦ୍ଧରେ ବାହାର କରୁଛନ୍ତି ବୋଲି ଅଭିଯୋଗ କରୁଛନ୍ତି। ତା ସହିତ ସେ ଜଣେ ଦଳିତ ପରିବାରର ହୋଇଥିବାରୁ ତାଙ୍କୁ ଦୈନିକ ଜାଲିଆଣ ଆକ୍ଷେପ କରି ବିଭିନ୍ନ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଏଣୁ ସେ ଅଭିଯୋଗ କରିଛନ୍ତି, ଯଦି ମୋର ସମସ୍ୟାକୁ ସମାଧାନ ନ କରାଯାଏ ତେବେ ମୁଁ ମୋ ପରିବାର ସହ ଆତ୍ମାହୁତି ଦେବି।
ସାର୍, କୁକୁଡ଼ା ଫାର୍ମ ଆମେ ତ ଏଠି ଦୀର୍ଘ 4 ପିଢ଼ି ହେଇଗଲା ଆମର ଘର ଦ୍ୱାର ଏଠି ଆମେ କରିକି ରହିଲାଣୁ। କିନ୍ତୁ ଦୁର୍ଭାଗ୍ୟବଶତଃ ବ୍ଲକରେ ପୂର୍ବତନ ଚେୟାରମ୍ୟାନ୍ ଯିଏ ଥିଲେ ପ୍ରକାଶ ପରିଡ଼ା, ମୁଁ ତାଙ୍କ ପୁତୁରା ସାନୁ ପରିଡ଼ା ମିଶିକି ଯେଉଁ ଫାର୍ମଟି କରିଛନ୍ତି, ସେଇଟା ମୋ ଘର ପାଇଁ, ମୋ ପରିବାର ପାଇଁ ଯେଉଁଟାକି ବିପଦପୂର୍ଣ୍ଣ, ଯେଉଁଟାକି ସ୍ୱାସ୍ଥ୍ୟରେ ହାନି ଘଟିବା ସହିତ ମୋ ଛୋଟ ପିଲା, ମୋର ବୁଢ଼ୀ ମା, ଯେଉଁଟାକି ରୋଗିଣା ବୁଢ଼ୀ ମା ଅଛନ୍ତି, ସିଏ ମଧ୍ୟ ସେଥିରେ ପ୍ରଭାବିତ ହେବେ। ଏହାକୁ ନେଇକରି ମୁଁ ଜିଲ୍ଲାପାଳଙ୍କୁ ମଧ୍ୟ ଆପ୍ଲିକେସନ୍ କରିଛି, ତହସିଲଦାରଙ୍କୁ କରିଛି। ଏଠି ସରକାରୀ ବାବୁମାନେ କୌଣସି କଥା ଶୁଣିବା ପାଇଁ ରାଜି ନାହାନ୍ତି, କାହିଁକିନା ଏ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହେଇଥିବାରୁ ୟାଙ୍କ କଥା କୌଣସି ହାରରେ ବନ୍ଦ ରହୁଛି କିମ୍ବା ପଇସା ଖାଇକିରି ବନ୍ଦ ରହୁଛି। କୌଣସି ହାରରେ ବି ଏଟାକୁ ବନ୍ଦ କରାଯାଉଛି, ଯେଉଁଟାକି ମୁଁ ଦଳିତ ପରିବାରରୁ ଆସିଛି, ଗୋଟେ ଚାଷୀ ଯେଉଁ କୁହନ୍ତି ଖଟିଖିଆ ମଜୁରିଆ ହେଇଥିବାରୁ ମୋତେ ଚାପି ଦିଆଯାଉଛି, ଯେଉଁଟାକି ମୋତେ କୌଣସି ନ୍ୟାୟ ମଧ୍ୟ ମିଳିପାରୁନାହିଁ। ମୁଁ ଦୌଡ଼ି ଦୌଡ଼ି, ବାରମ୍ବାର ଦୌଡ଼ି ଦୌଡ଼ି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଉଛି ଯେ ମୋତେ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ ଏବଂ ମୋ ପରିବାର ପ୍ରତି ମଧ୍ୟ ଧମକ ମିଳୁଛି। ମୋ ବାପାଙ୍କୁ ଧମକ ମିଳିସାରିଛି, ମୋତେ ମଧ୍ୟ ଧମକ ମିଳିସାରିଛି। ଯଦି ମୋ ପରିବାରରେ ମୋର କୌଣସି କ୍ଷତି ହୁଏ, ଏହା ପାଇଁ ପ୍ରକାଶ ପରିଡ଼ା, ଯିଏକି ପୂର୍ବତନ ଚେୟାରମ୍ୟାନ୍, ଏବଂ ତାଙ୍କ ପୁତୁରା ସାନୁ ପରିଡ଼ା ଦାୟୀ ରହିବେ। ମୋ ପରିବାରରେ କୌଣସି କ୍ଷତି ବି ଘଟିଲେ କୌଣସି ବି କାରଣରୁ ଏ ଦୁଇ ଜଣ ଦାୟୀ ରହିବେ, କାହିଁକି ନା ଏମାନେ ମୋତେ ବାରମ୍ବାର ଧମକ ବି ଦେଇ ସାରିଛନ୍ତି ଯେ ମୋତେ ଜୀବନରୁ ମାରିଦେବା ପାଇଁ।
ଆପଣଙ୍କ ପରିଚୟ?
ଶିବ ସ୍ୱାଇଁ।
କ'ଣ କହିବେ କୁକୁଡ଼ା ଫାର୍ମ ନେଇକିରି?
ଆଜ୍ଞା ଦେଖନ୍ତୁ ତ, ଘର ଆମର ସାହି ପଡ଼ିଶା ଏଠି 100-150 ଘର ଅଛୁ, ଅସୁବିଧାର ସମ୍ମୁଖୀନ ହେଉଛୁ କୁକୁଡ଼ା ଫାର୍ମ ନେଇ। ଆଉ ଜଷ୍ଟ ତ ଇଏ ଆରମ୍ଭ ହେଇଛି, ଆଉ କିଛି ଦିନ ପରେ ଏଠି ଗ୍ୟାସ୍ରେ ବି ରହିହେବନି। ଯାହାପରେ ଯେଉଁ କୁକୁଡ଼ା ମରିଯାଉଛନ୍ତି ରୋଗରେ, ସେଗୁଡ଼ା ପୋତି ଦେବା କଥା, ସେଗୁଡ଼ାକ ସେମିତି ଫୋପାଡ଼ି ଦେଉଛନ୍ତି। କୁକୁର ନେଇକି ସବୁ ଘର ଦ୍ୱାର ନେଇ ପକାଉଛନ୍ତି, ଯାହାଦ୍ୱାରା କି ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ, ରୋଗ ବୈରାଗ ହେଉଛି। ତା ପାଇଁ କିଛି ପଦକ୍ଷେପ ଆମେ ଚାହୁଁଛୁ।
ଗୋପରୁ ସୁକାନ୍ତ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।